ହେଉଥିଲା। ଏବେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଚାଷୀ ପାଖକୁ ସରକାରଙ୍କର ଯେଉଁ ଯୋଜନାଟା, ସେ ଯୋଜନା ଚାଷୀ ପାଖରେ ପହଞ୍ଚିବା ଦରକାର। କିନ୍ତୁ ଯୋଜନା କ'ଣ ହେଉଛି ସେ ଚାଷୀମାନେ ଆୱାରନେସ୍ ହେଇନାହାନ୍ତି, ଜାଣିପାରୁନାହାନ୍ତି କେଉଁ ଯୋଜନାରେ କେମିତି ଲାଭବାନ ହେବେ। ସରକାର ଯୋଜନାରେ ଯେଉଁ ଅଗ୍ରାଧିକାର ଦେଉଛନ୍ତି, ଯେଉଁ ସବସିଡ଼ି ଦେଉଛନ୍ତି, ସେ ସବୁକୁ ନେଇକିରି ସବୁ ଚାଷୀଙ୍କୁ ଜଣାଇବା ପାଇଁ ଏଇଟା ଉଦ୍ଦିଷ୍ଟ ଅଛି। ତେଣୁ ଆମେ ୟାପରେ ଯୋଜନା କରୁଛୁ ଯେ ଯଦି ହୁଏ ଆମେ ଜୋନ୍ ସ୍ତରୀୟ ବି ଗୋଟେ କରିବୁ, ଅଧିକାରୀମାନେ ରହିବେ, ରହିକିରି ସେଇଟା ଲୋକଙ୍କର କୁ ଅବଗତ କରାଇବେ। ତା ଦ୍ୱାରା କ'ଣ ହେବ, ଚାଷୀ ତା'ର ଚାଷ ପ୍ରଣାଳୀ କରିବ, ଚାଷୀ ଲାଭବାନ ହେବ, ଆଉ ଚାଷ ଓଡ଼ିଶାରେ ଅତ୍ୟଧିକ ହେବ। ଆମେ ବାହାର ପଡ଼ୋଶୀ ରାଜ୍ୟ ଉପରେ ସବୁବେଳେ ଆମେ ତାଙ୍କ ଉପରେ ନିର୍ଭରଶୀଳ ହେଇଯାଉଛୁ। ତେଣୁ ଇଏ ଗୋଟେ ଓଡ଼ିଶାରେ ଚାଷୀମାନେ ଆତ୍ମନିର୍ଭର ହେବା, ଇଏ ବି ଗୋଟେ ସୁଯୋଗ ଅଛି।
ଆଜି ବାରଙ୍ଗ ବ୍ଲକ ତରଫରୁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗ ତରଫରୁ ଏକ ମେଳା ଅନୁଷ୍ଠିତ ହୋଇଥିଲା। ଦେଖୁଥିବେ, ବିଭିନ୍ନ ବିଭାଗ ତରଫରୁ ବିଭିନ୍ନ କୃଷି ଯାନ୍ତ୍ରିକ ସବୁ ଜିନିଷ ଏଠି ଉପଲବ୍ଧ ଅଛି। ନିଶ୍ଚିତ ଭାବରେ ଗୋଟେ କଥା ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି, ନୂଆ କରି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 15 ମାସ ଭିତରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରିବାରେ ସକ୍ଷମ ହୋଇଛନ୍ତି। କାହିଁକିନା ବିଗତ ଦିନରେ ନିର୍ବାଚନ ପୂର୍ବରୁ କୃଷକମାନଙ୍କୁ ଯେଉଁ MSP କଥା କହିଥିଲେ, ସେ MSPରେ ଚାଷୀମାନେ ଏତେ ଖୁସି ଅଛନ୍ତି, ଯାହାକି ଦେଖନ୍ତୁ, ଗତ ବର୍ଷ ଅପେକ୍ଷା ଏ ବର୍ଷ ସବୁ ଚାଷୀମାନେ ଆଉ ଏକର 2 ଏକର ନା ଅଧିକା ଧାନ ଚାଷ କରିଛନ୍ତି। ସେଇଭଳି ଭାବରେ ମତ୍ସ୍ୟ କଥା କୁହନ୍ତୁ, ଗୋପାଳନ କଥା କୁହନ୍ତୁ, ବିଭିନ୍ନ ଚାଷ କଥା କୁହନ୍ତୁ, ଚାଷୀମାନଙ୍କ ପାଖରେ କିଭଳି ଭାବରେ ସରକାରଙ୍କ ସୁବିଧା ସୁଯୋଗ ପାଇହେବ, ସେଥିପାଇଁ ଇଏ ବ୍ଲକ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏତେ ତଳ ସ୍ତରରେ ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କ ପାଖରେ ଏସବୁ ଜିନିଷ, ସରକାରଙ୍କର ଯେଉଁ ସବସିଡ଼ି ଆସୁଛି, କୁକୁଡ଼ା ଚାଷ କଥା ହେଉ, ମାଛ ଚାଷ କଥା ହେଉ, ବିଭିନ୍ନ ଚାଷ କଥା ହେଉ, ସେସବୁ ଚାଷୀ କେମିତି ଜାଣିପାରିବେ ଆଉ ସେସବୁ ସୁବିଧା କିଭଳି ଭାବରେ ପାଇପାରିବେ, ଇଏ ହେଉଛି ତାର ହେଉଛି ଗୋଟେ ମାଧ୍ୟମ।
ମୋ ପରିବାର ପ୍ରତିପୋଷଣ କରୁଛି। ସରକାରଙ୍କର ବିଭିନ୍ନ ଯେଉଁ ଦିଆଯାଉଛି ସବସିଡ଼ି, ତା ଦ୍ୱାରା କରିବା ପାଇଁ ଆଗ୍ରହ ବଢ଼ୁଛି। ବର୍ତ୍ତମାନ 60% ସବସିଡ଼ି ଦେଲା ଦ୍ୱାରା ମୁଁ କୁକୁଡ଼ା ଚାଷ କରି ମୋ ପରିବାର ପ୍ରତିପୋଷଣ କରିପାରୁଛି, ଖୁସିରେ ଚଳୁଛି।
ମୁଁ ଏଟା ତ 2012 ମସିହାରୁ ଏଇ ଚାଷ କରିଛି। ଚାଷ କଲେ ବହୁତ ଗଭର୍ଣ୍ଣମେଣ୍ଟର ସୁବିଧା ପାଇଛି। ଏବେ ସରକାର ଯେଉଁ ସୁବିଧା କରିଛନ୍ତି, ଆଉ ଆପିକଲ ଧରିବାକୁ ପଡ଼ିବ ନାହିଁ। 2000 3000 କୁକୁଡ଼ାର ସବୁ ବ୍ଲକ ସ୍ତରୀୟ କାମରେ ପଇସା ଚାଷୀ ଭଲରେ ପାଇପାରୁଛି। ମୁଁ ଚାହୁଁଛି ଆହୁରି ଏଇ ଚାଷ ଉପରେ ଆହୁରି ଏବେ ବି ଆପ୍ଲାଏ କରିଛି ଗଭର୍ଣ୍ଣମେଣ୍ଟର ସ୍କିମ୍ରେ। ମୋତେ ଯଦି ସରକାର ଯଦି ମୋର ଜାଗା ନାହିଁ ଆଉ ଚାଷ କରିବା ପାଇଁ, ଯଦି ଅଧିକା ଜାଗା ଯୋଗାଇ ଦେବେ ଲିଜ୍ ଆକାର ସୂତ୍ରରେ, ମୁଁ ଗୋଟେ କୁକୁଡ଼ା ଇସି କୁକୁଡ଼ା ଫାର୍ମ କରିବି ବୋଲି ମନସ୍ଥ କରିଛି।